ରଜରେ ଭିଜିବ ଓଡ଼ିଶା। କାଳବୈଶାଖୀ ପାଇଁ ରାଜ୍ୟର 17 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ବିଜୁଳି ସହ ଘଡ଼ଘଡ଼ି ଏବଂ ଝଡ଼ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, କେଉଁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ ଓ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ 30ରୁ 40 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଅନ୍ୟପଟେ ଆଗଉନି ମୌସୁମୀ। ତେବେ ପଶ୍ଚିମରେ ଡହଡହ ଖରା ସାଙ୍ଗକୁ ଉପକୂଳରେ ଅସହ୍ୟ ଗରମ ଓ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏପଟେ ଆଗାମୀ 5 ଦିନ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ହେବାର ମଧ୍ୟ ଆଶଙ୍କା ରହିଛି। ମାଲକାନଗିରି ଜିଲ୍ଲାରେ ଅଟକିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଏଥର ମୌସୁମୀ ଶୀଘ୍ର ଆସିବାର ଥିଲା, କିନ୍ତୁ ମାଲକାନଗିରିରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ନଥିବାରୁ ଏବେ ମୌସୁମୀ ବାୟୁ ଆଉ ଆଗକୁ ବଢ଼ିପାରୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।